ଆଜି ଆମେ ତୁମର ନବମ ଶ୍ରେଣୀର ଗୋଟିଏ ନୂତନ ବିଷୟକୁ ଆରମ୍ଭ କରିବା। ବିଷୟ ନୀତିବାଣୀ। ତ ପିଲାଏ, ଏ ନୀତିବାଣୀ ଯେଉଁ ବିଷୟଟି ଆମର ସ୍ଥାନିତ ହୋଇଛି ନବମ ଶ୍ରେଣୀ ସଂସ୍କୃତ ବହିରେ, ତାର ଅନେକ ଆବଶ୍ୟକତା ଅଛି। ସେହି ଆବଶ୍ୟକତା ସମ୍ପର୍କରେ ଆମେମାନେ ପ୍ରଥମେ ଜାଣିବା। ମନୁଷ୍ୟ ଚିନ୍ତନ ମନନରେ ସାଧାରଣ ମନୁଷ୍ୟଟିଏ ଯୋଗ୍ୟ ଅଯୋଗ୍ୟ, ଉଚିତ ଅନୁଚିତର ଜ୍ଞାନ ପ୍ରାପ୍ତି କରିବା ପାଇଁ ସକ୍ଷମ ହୋଇଥାଏ। ଏହି ନୀତିବାଣୀ ମାଧ୍ୟମରେ ପ୍ରାଣୀମାନଙ୍କର ପାପ ପୁଣ୍ୟ, ଧର୍ମ ଅଧର୍ମ, କର୍ତ୍ତବ୍ୟ ଅକର୍ତ୍ତବ୍ୟ ପ୍ରତି ଜାଗ୍ରତ ରହିବା ତଥା ନୀତିବାଣୀର ଅନୁପାଳନ ଦ୍ୱାରା ଜୀବନକୁ ପ୍ରକାଶିତ କରାଇବାରେ ସକ୍ଷମତା ପ୍ରାପ୍ତ ହୋଇଥାଏ। ତେବେ କହିବାକୁ ଗଲେ ଆମର ସତ୍ ଜୀବନ ନିମିତ୍ତ ଆମର ନୀତିବାଣୀ ଗୁଡ଼ିକ ଆବଶ୍ୟକତା ହୋଇଥାଏ। ତ ପିଲାଏ, ଏ ନୀତିବାଣୀକୁ ପାଠ କରିବା ପୂର୍ବରୁ ତୁମର ପାଠ୍ୟପୁସ୍ତକରେ ମଧ୍ୟ ନୀତିବାଣୀର ଆବଶ୍ୟକତା କ'ଣ ଅଛି ସେ ବିଷୟରେ ସମ୍ୟକ ସୂଚନା ମଧ୍ୟ ଦିଆଯାଇଛି। ସମସ୍ତେ ବହି ଖୋଲିବା। ଦେଖ ପିଲେ, ସକଳ ପ୍ରାଣୀଷୁ ମାନବଃ ଶ୍ରେଷ୍ଠଃ, ତଥାପି ସମାଜେ ସଦା ଶାନ୍ତିଃ ନ ପରିଲକ୍ଷ୍ୟତେ। ତତ୍ର କାରଣଂ ତାବତ୍ ମାନବସ୍ୟ ଲୋଭଃ ମୋହଃ ଅବିବେକତା ଚାପି। ମହାପୁରୁଷାः ମାନବ ସମାଜସ୍ୟ ଦୋଷଂ ଦୃଷ୍ଟ୍ୱା ତେଷାଂ ଦୂରୀକରଣାର୍ଥं ନୀତିବାକ୍ୟାନି ରଚୟନ୍ତି। ତାନି ନୀତିବାକ୍ୟାନି ରତ୍ନସଦୃଶାନି ଭବନ୍ତି। ସଂସ୍କୃତ ନୀତିକାରେଷୁ ଚାଣକ୍ୟ, ଭର୍ତୃହରି, ମନୁ, ବ୍ୟାସ, ବାଲ୍ମୀକ, କାମନ୍ଦକ, ପରାଶର, ଶଙ୍କର ପ୍ରଭୃତୟଃ ପ୍ରସିଦ୍ଧାଃ। ତୈଃ ରଚିତେଭ୍ୟଃ ନୀତିରତ୍ନେଭ୍ୟଃ କାନିଚିତ୍ ଅତ୍ର ସଂଗୃହୀତାନି। ତାନି ଅସ୍ମାକम् ଅଜ୍ଞାନାନ୍ଧକାର ଦୂରୀକରଣାୟ ପ୍ରଦୀପାः ଇବ ବିଭାନ୍ତି, ପ୍ରଦୀପାः ଇବ ବିଭାନ୍ତି। ତ ପିଲାଏ, ଏହାର ଅର୍ଥ କ'ଣ ଦେଖ। ସକଳ ପ୍ରାଣୀଷୁ ମାନବ ଶ୍ରେଷ୍ଠ, ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ମାନବ ଶ୍ରେଷ୍ଠ। ତୁମେ ସମସ୍ତେ ଜାଣିଛ, ଏ ପୃଥିବୀରେ ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କ ଠାରୁ ମନୁଷ୍ୟ ଶ୍ରେଷ୍ଠ ପ୍ରାଣୀ ବୋଲି ବିବେଚିତ ହୋଇଥାଏ। ତ ତଥାପି ସମାଜେ ସଦା ଶାନ୍ତି ନ ପରିଲକ୍ଷ୍ୟତେ। ଆଚ୍ଛା ପିଲାମାନେ, ଏହାର ଅର୍ଥ ହେଉଛି ତେବେ ମଧ୍ୟ ସମାଜରେ ଶାନ୍ତି ପରିଲକ୍ଷିତ ହୁଏ ନାହିଁ ସର୍ବଦା ବା ସବୁବେଳେ। ତୁମେ ଜାଣିଛ, ଆମେ ସମସ୍ତେ ସମାଜରେ ରହୁଛନ୍ତି, କିନ୍ତୁ ସମାଜରେ ଅନେକ ସମୟରେ ଅଶାନ୍ତି ସୃଷ୍ଟି ହେଉଛି, ଅଶାନ୍ତ ବାତାବରଣ ସୃଷ୍ଟି ହେଉଛି। ଦେଖ, ତତ୍ର କାରଣ ତାବତ୍ ମାନବସ୍ୟ ଲୋଭ ମୋହ ଅବିବେକତା ଚାପି। ନୀତିକାର କହୁଛନ୍ତି ତତ୍ର କାରଣ, ସେଠାର କାରଣ ହେଉଛି ଏଇ ଯେଉଁ ଅଶାନ୍ତିର କାରଣ ବା ସମାଜରେ ଯେଉଁ ଶାନ୍ତି ନ ଆସିବାର କାରଣ କ'ଣ ନା ମାନବସ୍ୟ ଲୋଭ, ମନୁଷ୍ୟର ଲୋଭ, ମୋହ, ମନୁଷ୍ୟର ମୋହ, ଅବିବେକତା ଚ ଅପି, ଏବଂ ଅବିବେକତା। ପିଲେ, ମହାପୁରୁଷାଃ ମାନବ ସମାଜସ୍ୟ ଦୋଷଂ ଦୃଷ୍ଟ୍ୱା ତେଷାଂ ଦୂରୀକରଣାର୍ଥଂ ନୀତିବାକ୍ୟାନି ରଚୟନ୍ତି। ମହାପୁରୁଷମାନେ ମାନବ ସମାଜର ଏଇସବୁ ଦୋଷକୁ ଦେଖି, ମନୁଷ୍ୟର ଲୋଭ, ମନୁଷ୍ୟର ମୋହ, ଅବିବେକତା ଏକୁ ସବୁ ଦେଖି ତେଷାଂ ଦୂରୀକରଣାର୍ଥମ, ସେମାନଙ୍କର ଦୂରୀକରଣ ନିମନ୍ତେ ନୀତିବାକ୍ୟାନି ରଚୟନ୍ତି, ନୀତିବାକ୍ୟ ଗୁଡ଼ିକ ରଚନା କରିଛନ୍ତି। ତାନି ନୀତିବାକ୍ୟାନି ରତ୍ନ ସଦୃଶାନି ଭବନ୍ତି, ସେହି ନୀତିବାକ୍ୟ ଗୁଡ଼ିକ ରତ୍ନ ସଦୃଶ ଅଟେ। ଅର୍ଥାତ୍ ପିଲାମାନେ, ଭାବାର୍ଥ କ'ଣ ନା, ସାଧାରଣତଃ ମନୁଷ୍ୟ ନିଜ ଶରୀରରେ ବିଭିନ୍ନ ରତ୍ନ ଧାରଣ କରେ, ମୂଲ୍ୟବାନ ରତ୍ନ ଶୋଭାବର୍ଦ୍ଧନ ନିମିତ୍ତ ଏବଂ ଶରୀରର ବିଭିନ୍ନ ବ୍ୟାଧି ନିରାକରଣ ନିମନ୍ତେ ମଧ୍ୟ ରତ୍ନ ଧାରଣ କରାଯାଏ। ତ ଏଠି କ'ଣ କହିଲେ ଆମେ ନା, ତାନି ନୀତିବାକ୍ୟାନି ରତ୍ନ ସଦୃଶାନି ଭବନ୍ତି, ସେହି ନୀତିବାକ୍ୟ ଗୁଡ଼ିକ ରତ୍ନ ସଦୃଶ ଅଟନ୍ତି। ଯେପରି ରତ୍ନ ମୂଲ୍ୟବାନ ଅଟେ, ସେହିପରି ଏହି ନୀତିବାକ୍ୟ ଗୁଡ଼ିକ ନିଶ୍ଚିତ ଭାବରେ ରତ୍ନ ସଦୃଶ ମୂଲ୍ୟବାନ। ସଂସ୍କୃତ ନୀତିକାରେଷୁ ଚାଣକ୍ୟ, ଭର୍ତ୍ତୃହରି, ମନୁ, ବ୍ୟାସ, ବାଲ୍ମୀକ, କାମନ୍ଦକ, ପରାଶର, ଶଙ୍କର ପ୍ରଭୃତୟଃ ପ୍ରସିଦ୍ଧାଃ। ଆମର ଯେଉଁ ସଂସ୍କୃତ ନୀତିକାରମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଚାଣକ୍ୟ, ଭର୍ତ୍ତୃହରି, ମନୁ, ବ୍ୟାସ, ବାଲ୍ମୀକି, କାମନ୍ଦକ, ପରାଶର, ଶଙ୍କର ପ୍ରଭୃତି ପ୍ରସିଦ୍ଧ ଅଟନ୍ତି। ଏ ମହାପୁରୁଷମାନେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ନୀତିବାକ୍ୟ ରଚନା କରିଯାଇଛନ୍ତି, ଅନେକ ନୀତିବାକ୍ୟ ରଚନା କରିଯାଇଛନ୍ତି। ତୈଃ ରଚିତେଭ୍ୟ ନୀତିରତ୍ନେଭ୍ୟଃ, ସେମାନଙ୍କର ରଚିତ ଏ ନୀତିରତ୍ନମାନଙ୍କ ମଧ୍ୟରୁ କାନିଚିତ୍ ତତ୍ର ସଂଗୃହୀତାନି, କେତେ ଗୁଡ଼ିଏ ଏହିଠାରେ ସଂଗୃହୀତ ହୋଇଅଛି। ତାନି ଅସ୍ମାକମ୍ ଅଜ୍ଞାନାନ୍ଧକାର ଦୂରୀକରଣାୟ ପ୍ରଦୀପାଃ ଇବ ବିଭାନ୍ତି, ସେଗୁଡ଼ିକ ଆମର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିବା ନିମିତ୍ତ ପ୍ରଦୀପ ସ୍ୱରୂପ ରହିଅଛି, ପ୍ରଦୀପ ସ୍ୱରୂପ ରହିଅଛି ବା ପ୍ରକାଶିତ ହୋଇଅଛି। ତ ପିଲାଏ, ସମୁଦାୟ ଅର୍ଥରେ ଆମେ ଜାଣିଲେ ଏ ନୀତିବାକ୍ୟ ଗୁଡ଼ିକ ଆମର ମାନବ ସମାଜର କଲ୍ୟାଣ ନିମିତ୍ତ ଉଦ୍ଦିଷ୍ଟ, ଆମର ଅଜ୍ଞାନ ଅନ୍ଧକାରକୁ ଦୂର କରିବା ପାଇଁ ଏହା ଦୀପ ସଦୃଶ ବିଦ୍ୟମାନ। ତେବେ ଆସ ଆମେ ଆମ ବିଷୟସ୍ଥ ତିନୋଟି ନୀତିବାକ୍ୟର ଆଜି ଆଲୋଚନା କରିବା। ତତ୍ପୂର୍ବରୁ ସସ୍ୱର ନୀତିବାକ୍ୟକୁ ପଠନ କରିବା ଏବଂ ବିଷୟସ୍ଥ କଠିନ ଶବ୍ଦ ବା ଶ୍ଲୋକର କଠିନ ଶବ୍ଦ ଏବଂ ଅର୍ଥ ଏ ବିଷୟସ୍ଥ ଜ୍ଞାନ ମଧ୍ୟ ଆମେ କରିବା। ଦେଖ ପିଲେ, ପ୍ରଥମ ନୀତି ଶ୍ଲୋକ ମୋ ସହିତ ପଠନ ଅଭ୍ୟାସ କରିବ। ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟଃ, ସକ୍ରମଃ ସର୍ବବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ। ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟଃ, ସକ୍ରମଃ ସର୍ବବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ। ଏବେ ଦ୍ୱିତୀୟ ଶ୍ଲୋକ ପଠନ କରିବା। ଉପଦେଶୋ ହି ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତୟେ, ପୟଃ ପାନଂ ଭୁଜଙ୍ଗାନାଂ କେବଳଂ ବିଷବର୍ଦ୍ଧନମ୍। ଉପଦେଶୋ ହି ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତୟେ, ପୟଃ ପାନଂ ଭୁଜଙ୍ଗାନାଂ କେବଳଂ ବିଷବର୍ଦ୍ଧନମ୍। ତୃତୀୟ ଶ୍ଲୋକ। ନାରିକେଳ ସମାକାରା ଦୃଶ୍ୟନ୍ତେ ପିହି ସଜ୍ଜନାଃ। ପିଲାଏ, ଏ ତିନୋଟି ଶ୍ଲୋକକୁ ଆମେ ପାଠ କଲେ। ତୁମେ ସମସ୍ତେ ଏହାକୁ ସସ୍ୱରେ ଅଭ୍ୟାସ କରିବ, ଯଦ୍ୱାରା ଶ୍ଲୋକ ଗୁଡ଼ିକ ଶୀଘ୍ର ମନେ ରହିବ। ତ ଏ ଶ୍ଲୋକର ଅର୍ଥ ବର୍ତ୍ତମାନ ଆମେ ଜାଣିବା। ପିଲେ, ପ୍ରଥମ ଶ୍ଲୋକ କ'ଣ କହିଲେ? ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟଃ। ଜଳବିନ୍ଦୁ ନିପାତେନ, ପିଲେ ନିପାତ ବୋଲେ ପଡ଼ିବା, ଜଳବିନ୍ଦୁ ବୋଲେ ବିନ୍ଦୁ, ଜଳ ବିନ୍ଦୁ ମାତ୍ରକ, ବିନ୍ଦୁଏ ବିନ୍ଦୁଏ ଜଳ ନିପାତ ଦ୍ୱାରା ବା ପଡ଼ିବା ଦ୍ୱାରା କ୍ରମଶଃ ପୂର୍ଯ୍ୟତେ ଘଟଃ। କ୍ରମଶଃ ବୋଲେ ଧୀରେ ଧୀରେ, କ୍ରମେ, ପୂର୍ଯ୍ୟତେ ଘଟଃ, ଘଟ ବା ମାଠିଆଟିଏ ପୂର୍ଣ୍ଣ ହୋଇଥାଏ। ଆମେ ସମସ୍ତେ ଜାଣିଛନ୍ତି ଯେ ବାସ୍ତବରେ ବିନ୍ଦୁଏ ବିନ୍ଦୁଏ ଜଳ ଯଦି ପଡ଼ିଚାଲେ, କ୍ରମ ଅନୁସାରେ ପଡ଼ିଚାଲେ, ନିରନ୍ତର ପଡ଼ିଚାଲେ, ତେବେ ନିଶ୍ଚୟ ଗୋଟିଏ ମାଠିଆ ପୂର୍ଣ୍ଣ ହୋଇଯିବ। ତେବେ ଏଠି ଏହାର ଆବଶ୍ୟକତା କ'ଣ? ଦେଖ, ଜୀବନ ସହିତ ଇଏ ବିନ୍ଦୁଏ ବିନ୍ଦୁଏ ଜଳ ପଡ଼ି ମାଠିଆ ପୂର୍ଣ୍ଣ ହବାର ଗୋଟିଏ ରହସ୍ୟକୁ ଏଠି ନୀତିକାର ସୂଚାଇଛନ୍ତି। ଯେପରି ବିନ୍ଦୁଏ ବିନ୍ଦୁଏ ଜଳ ପଡ଼ିବା ଦ୍ୱାରା ଗୋଟିଏ ଘଟ ବା ମାଠିଆ ପୂର୍ଣ୍ଣ ହୋଇଥାଏ, ଠିକ ସେହି କ୍ରମରେ ସକ୍ରମଃ ସର୍ବବିଦ୍ୟାନାಂ ଧନସ୍ୟ ଚ ଧର୍ମସ୍ୟ ଚ। ତ ଠିକ ସେହିପରି ସର୍ବବିଦ୍ୟାର, ଧନର ଏବଂ ଧର୍ମର ମଧ୍ୟ କ୍ରମ ଅଟେ। ତେବେ ଆମେ ଏଇ ନୀତି ଶ୍ଲୋକରୁ ଜାଣିଲେ ଯେ ନିରନ୍ତର ଅଭ୍ୟାସ ଦ୍ୱାରା ବିଦ୍ୟା, ଧନ ଏବଂ ଧର୍ମର ବୃଦ୍ଧି ହୋଇଥାଏ। ଠିକ ଅଛି, ତ ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ଲୋକକୁ ଯିବା। ଦେଖ ପିଲାଏ, ଉପଦେଶୋ ହି ମୂର୍ଖାଣାಂ ପ୍ରକୋପାୟନ ଶାନ୍ତୟେ। ପ୍ରଥମେ ଅର୍ଥ ଜାଣିବା। ଉପଦେଶ ଅର୍ଥାତ୍ ନୀତି ଉପଦେଶ, ହିତ ଉପଦେଶ, ହିତ କଥା। ମୂର୍ଖାଣାମ ବୋଲେ ମୂର୍ଖମାନଙ୍କର। ମୂର୍ଖ ବୋଲେ କାହାକୁ କହିବା ପିଲାମାନେ? ଯେଉଁମାନେ ଜ୍ଞାନରେ ହୀନ, ବିଦ୍ୟାରେ ହୀନ, ବୁଦ୍ଧିରେ ହୀନ, ବିବେକରେ ହୀନ, ସେମାନଙ୍କୁ ଆମେ ମୂର୍ଖ ବୋଲି କହିବା। ନାସ୍ତିକ ଲୋକମାନଙ୍କୁ ମଧ୍ୟ ମୂର୍ଖ ବୋଲି କହିବା। ତେବେ ପ୍ରକୋପ, ପ୍ରକୋପ ଅର୍ଥାତ୍ ରାଗ, ନ ଶାନ୍ତ ଏ ବୋଲେ ଶାନ୍ତି ହୁଏ ନା। ପୟଃ, ପୟ ଅର୍ଥାତ୍ କ୍ଷୀର, ଭୁଜଙ୍ଗାନାମ ବୋଲେ ସାପମାନଙ୍କର। ଏତିକି ଅର୍ଥ। ବର୍ତ୍ତମାନ ଆମେ ଶ୍ଲୋକଟିର ଅର୍ଥ ଜାଣିବା। ଦେଖ ପିଲେ, ଉପଦେଶୋ ହି ମୂର୍ଖାଣାଂ ପ୍ରକୋପାୟନ ଶାନ୍ତୟେ। ମୂର୍ଖ ବ୍ୟକ୍ତିମାନଙ୍କର ପ୍ରକୋପକୁ ଉପଦେଶ ଶାନ୍ତି କରିପାରେ ନାହିଁ। ଅର୍ଥାତ୍ ହିତ କଥା, ଉଚିତ କଥା, ଭଲ କଥା, ନୀତି କଥା ମୂର୍ଖ ବ୍ୟକ୍ତିଙ୍କର କ୍ରୋଧକୁ ଶାନ୍ତ କରିପାରେ ନା, ବରଂ କ୍ରୋଧକୁ ଦ୍ୱିଗୁଣିତ କରାଏ। କେମିତି? ନୀତିକାର ଉଦ୍ଦେଶ୍ୟ ଉଦାହରଣ ଦେଲେ ଦେଖ। ପୟଃ ପାନଂ ଭୁଜଙ୍ଗାନାಂ କେବଳଂ ବିଷବର୍ଦ୍ଧନମ୍। ଆମେ ଯଦି ପୟ ଅର୍ଥାତ୍ କ୍ଷୀର ଭୁଜଙ୍ଗ ବା ସାପକୁ ନେଇକି ପ୍ରଦାନ କରିବା, ତେବେ ସାପ କ'ଣ ଆମର ବଶୀଭୂତ ହବ ନା? କି ସାପ କ'ଣ ଆମ ସହିତ ବନ୍ଧୁତ୍ୱ ସ୍ଥାପନ କରିବ ନା? କେବଳ ସାପର ବିଷ ବର୍ଦ୍ଧନ ହବ, ସେଇ ସାପ ଦିନେ ଦଂଶନ କରିବ। ଅର୍ଥାତ୍ ଶ୍ଲୋକର ସାରମର୍ମ କ'ଣ ନା, ମୂର୍ଖ ବ୍ୟକ୍ତିମାନଙ୍କୁ ଉପଦେଶ ଭଲ ଲାଗେ ନାହିଁ, ଉପଦେଶ ଦେବା ଅନୁଚିତ। ମୂର୍ଖ ବ୍ୟକ୍ତିମାନଙ୍କୁ ଉପଦେଶ ଦେବା ଅନୁଚିତ, କାରଣ ସାପକୁ ଯେପରି କ୍ଷୀର ପ୍ରଦାନ କଲେ ତାର ବିଷବର୍ଦ୍ଧନ ହୋଇଥାଏ, ମୂର୍ଖ ବ୍ୟକ୍ତିମାନଙ୍କୁ ଉପଦେଶ ଦେଲେ ତାଙ୍କର ରାଗ ପ୍ରକୋପ ଶାନ୍ତ ହେବା ବଦଳରେ ତାହା ବୃଦ୍ଧି ଘଟିଥାଏ। ବୁଝିହେଲା? ବର୍ତ୍ତମାନ ଆମେ ତୃତୀୟ ଶ୍ଲୋକ ଦେଖିବା। ଦେଖ ପିଲେ, ନାରିକେଳ ସମାକାରା ଦୃଶ୍ୟନ୍ତେ ପି ସଜ୍ଜନାଃ ଅନ୍ୟେ ବଦରିକାକାରା ବହିରେବ ମନୋହରାଃ। ନାରିକେଳ ଅର୍ଥାତ୍ ନଡ଼ିଆ, ସଜ୍ଜନ ଅର୍ଥାତ୍ ସତ୍ଜନ ବା ଭଦ୍ର ବ୍ୟକ୍ତି ବା ମହାପୁରୁଷ, ବଦରିକା, ବଦରିକା ଅର୍ଥାତ୍ ବରକୋଳି, ମନୋହରା ଅର୍ଥାତ୍ ସୁନ୍ଦର। ପିଲାଏ, ଏଇଠି ଗୋଟିଏ ତୁଳନାତ୍ମକ ବିଶ୍ଳେଷଣ କରାଯାଇଛି। ତୁଳନାତ୍ମକ ବିଶ୍ଳେଷଣ। ଦେଖ ପିଲେ, ଆମେ ସମସ୍ତେ ନଡ଼ିଆ ଫଳ ଦେଖିଛନ୍ତି, ତୁମେ ବି ଦେଖିଛ। ଆଚ୍ଛା କୁହ, ନଡ଼ିଆଟା ବାହାର ପଟରୁ କ'ଣ? ହଁ, ନିଶ୍ଚୟ ଭାବରେ ଟାଣ। ବାହାର ପଟୁ ତାର ସୌନ୍ଦର୍ଯ୍ୟ ଆସେ ନା। ଯେତେବେଳେ ନଡ଼ିଆକୁ ଆମେ ଫଟେଇ ଦଉ, ସେତେବେଳେ ନଡ଼ିଆ ମଧ୍ୟରେ ଥିବା ରସ ଆମକୁ ସ୍ୱାଦ ଦେଇଥାଏ, ଆମକୁ ଆନନ୍ଦ ଦେଇଥାଏ, ନାଇଁ କି? ଏବଂ ବରକୋଳିଟି ବାହାରୁ ଭାରି ସୁନ୍ଦର ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ତାକୁ ଯେତେବେଳେ ଆମେ ଫଟେଇ ଦଉ, ତା ଭିତରଟା ଖଟା ଅଂଶ ଥାଏ, ନାଇଁ କି? ତେବେ ଦେଖ ଏଇ ଶ୍ଲୋକର ଅର୍ଥ। ନୀତିକାର କହିଲେ ନାରିକେଳ ସମାକାରା, ନାରିକେଳ ସମ ଆକାରା, ନାରିକେଳ ସମ ବା ନାରିକେଳ ସଦୃଶ, ଦୃଶ୍ୟନ୍ତେ ଅପି ହି ସଜ୍ଜନାଃ, ନାରିକେଳ ସଦୃଶାଃ ସଜ୍ଜନାଃ ଅପି ଦୃଶ୍ୟନ୍ତେ। ମାନେ ନାରିକେଳ ଭଳି, ନାରିକେଳ ସଦୃଶ ସତଲୋକ ସଜ୍ଜନ ମାନେ ଦେଖାଯାଆନ୍ତି। ଅର୍ଥାତ୍ ତାଙ୍କର ବାହାରଟା ବହୁତ କଠିନ, ବହୁ କଠିନ, କିନ୍ତୁ ଭିତରଟା ନାରିକେଳ ପରି ସ୍ୱାଦଯୁକ୍ତ। ତେବେ ଅନ୍ୟେ, ଅନ୍ୟ ଅର୍ଥାତ୍ ସତଜନମାନଙ୍କୁ ଛାଡ଼ି ଅନ୍ୟମାନେ କେମିତି ଦେଖାଯାଆନ୍ତି ନା ବଦରିକାକାରା, ବଦରିକ ଭଳି ଲାଗନ୍ତି। ବଦରିକ ଅର୍ଥାତ୍ ବରକୋଳି, ବଦରିକ ଫଳ ଭଳି ଲାଗନ୍ତି। କେମିତି ନା ବହିରେବ ମନୋହରା, ବହି ଅର୍ଥାତ୍ ବାହାର, ବାହାରେ ହିଁ ମନୋହର ଦେଖାଯାଆନ୍ତି। ଅର୍ଥାତ୍ ତାଙ୍କର ପ୍ରଚ୍ଛଦ ପଟଟି ମନୋହର ଥାଏ, କିନ୍ତୁ ତାଙ୍କର ଅନ୍ତଃକରଣ, ତାଙ୍କର ଅନ୍ତଃ, ତାଙ୍କର ଭିତର ସେତେ ଶୁଦ୍ଧ ନଥାଏ ବା ସେତେ ପରିଷ୍କାର ନଥାଏ ବା ସେତେ ସ୍ୱାଦଯୁକ୍ତ ନଥାଏ। ଦେଖ ପିଲାଏ, କବି ଦୁର୍ଜନ ଏବଂ ସଜ୍ଜନମାନଙ୍କ ମଧ୍ୟରେ ଗୋଟିଏ ସୁନ୍ଦର ପ୍ରଭେଦକୁ ବିଶ୍ଳେଷଣ କରିଛନ୍ତି, ସୁନ୍ଦର ବିଶ୍ଳେଷଣଟିଏ କରିଛନ୍ତି। ଦୁର୍ଜନଙ୍କୁ ବରକୋଳି ସଦୃଶ ଏବଂ ସତ୍ଜନଙ୍କୁ ନାରିକେଳ ସଦୃଶ ତୁଳନା କରିଛନ୍ତି। ଗୋଟିଏ ବରକୋଳିଟିଏ ବାହାରେ ସୁନ୍ଦର ଦେଖାଯାଏ, ଯେଉଁ ଗୋଟିଏ ନଡ଼ିଆ ବାହାରେ ଟାଣ ଲାଗେ। ବରକୋଳିଟି ନରମ, ନଡ଼ିଆଟି ଟାଣ। ଯେତେବେଳେ ଉଭୟଙ୍କୁ ଆମେ ଖାଦ୍ୟ ପାଇଁ ବ୍ୟବହାର କରିବା ପାଇଁ ତାକୁ ଫଟେଇ ଦଉ, ସେତେବେଳେ ଆମେ ଦେଖୁ ବରକୋଳିର ଭିତରଟା ଖଟା ଲାଗେ, କିନ୍ତୁ ନଡ଼ିଆର ଭିତର ବହୁ ସ୍ୱାଦଯୁକ୍ତ। ତେବେ ଦୁର୍ଜନମାନଙ୍କର ବାହାରଟି ବରକୋଳି ଭଳି ସୁନ୍ଦର, ସଜ୍ଜନମାନଙ୍କର ବାହାରଟି ନଡ଼ିଆ ପରି କଠିନ। ଦୁର୍ଜନମାନଙ୍କର ଅନ୍ତଃକରଣଟି ବରକୋଳି ଭଳି ଖଟା, କିନ୍ତୁ ସଜ୍ଜନମାନଙ୍କର ଅନ୍ତଃକରଣ ବା ଚିତ୍ତ ବା ହୃଦୟଟି ନଡ଼ିଆ ପରି, ନାରିକେଳ ପରି ସ୍ୱାଦଯୁକ୍ତ ଅଟେ। ବୁଝିପାରିଲେ? ଅର୍ଥ ତିନୋଟି ନିଶ୍ଚୟ ଆମେ ଜାଣିଲେ। ପିଲେ ଦେଖ, ଏଇ ତିନୋଟି ଯାକ ଶ୍ଲୋକର ଅର୍ଥକୁ ତୁମେ ଅଭ୍ୟାସ କରିବ, ସସ୍ୱରରେ ଅଭ୍ୟାସ କରିବାକୁ ଚେଷ୍ଟା କରିବ। ସସ୍ୱର ଅଭ୍ୟାସ କଲେ କ'ଣ ହେବ ନା ଆମର ଶ୍ଲୋକ ଗୁଡ଼ିକ ଶୀଘ୍ର ମୁଖସ୍ଥ କରିହେବ ଏବଂ ଶ୍ଲୋକ ଗୁଡ଼ିକ ପଢ଼ିବା ପାଇଁ ଆଗ୍ରହ ଲାଗିବ ଏବଂ ଶ୍ଲୋକ ଗୁଡ଼ିକ ଗାନ କରିବା ପାଇଁ ମଧ୍ୟ ବାହାର ଲୋକଟିକୁ ଶୁଣିବା ପାଇଁ ଭଲ ଲାଗିବ ତୁମକୁ, ଯଦ୍ୱାରା ଉତ୍ସାହ ସୃଷ୍ଟି ହେବ ତୁମର। ତ ତୁମେ ଏକୁ ସସ୍ୱରରେ ଗାନ କରିବ, ଏହାର ଅର୍ଥକୁ ଅଭ୍ୟାସ କରିବ। ଆମେ 10ଟି ଶ୍ଲୋକ ପଢ଼ିଲା ପରେ ପ୍ରଥମଠୁ 10ଟି ଶ୍ଲୋକ ମଧ୍ୟରେ ଆମେ ପ୍ରଶ୍ନୋତ୍ତର ବା ବ୍ୟାକରଣଗତ ଆଲୋଚନା କରିବା। ଠିକ ଅଛି, ଧନ୍ୟବାଦ।